ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା ଅମରନାଥ ଯାତ୍ରା ବେଳେ ଆତଙ୍କବାଦୀ ଆକ୍ରମଣ। ପୋଲିସ ଉପରକୁ ଆତଙ୍କବାଦୀଙ୍କ ଗୁଳି ବର୍ଷା, ଜଣେ ଶହୀଦ ହେଇଥିବା ବେଳେ ଆଉ ଜଣେ ମଧ୍ୟ ଗୁରୁତର ରହିଛନ୍ତି। ଆଜ୍ଞା, ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର କୋକେରନାଗ ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷା ବାହିନୀଙ୍କର ଏନକାଉଣ୍ଟରରେ ଜଣେ ଜାମ୍ମୁ କାଶ୍ମୀର ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି, ତା ସହିତ ଅନ୍ୟ ଜଣେ ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି ଏବଂ ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ଏକ ବଡ଼ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର ହେଲା, ସିଏମଓରୁ ଫାଇଲ ଗାୟବ ମାମଲା, ଭିକେ ପାଣ୍ଡିଆନଙ୍କୁ ନୋଟିସ। ଆଜ୍ଞା, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସିଏମଓରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାୟବ ହେବା ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ତତ୍ପରତା ବୃଦ୍ଧି ପାଇଛି। ଏହି ଚର୍ଚ୍ଚା ମାମଲାରେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ରାଜନୈତିକ ଭିକେ ପାଣ୍ଡିଆନଙ୍କୁ ଏବେ ଏସିପି ଜୋନ୍ 1 ପକ୍ଷରୁ ସ୍ୱତନ୍ତ୍ର ନୋଟିସ ମଧ୍ୟ ଜାରି କରାଯାଇଛି। ଆଗାମୀ ଜୁଲାଇ 25 ତାରିଖ ଦିନ ତାଙ୍କୁ ଏସିପି ଅଫିସରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଲା, ଶୀଘ୍ର ଆବେଦନ କରନ୍ତୁ, କନେଷ୍ଟବଳ ନିଯୁକ୍ତିର ଶେଷ ତାରିଖ ଅଗଷ୍ଟ 10। ଆଜ୍ଞା, ସରକାରୀ ଚାକିରି ପୁଲିସ ପାଇଁ ପ୍ରସ୍ତୁତ ହେବାକୁ ଯାଉଥିବା ପିଲାଙ୍କ ପାଇଁ ଖୁସି ଖବର। ହିମାଚଳ ପ୍ରଦେଶ ପୁଲିସ କନେଷ୍ଟବଳ ନିଯୁକ୍ତି 2026 ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଧୀନରେ 734ଟି ପୁଲିସ ଷ୍ଟେସନକୁ ନିଯୁକ୍ତି ଦିଆଯିବ। ଅନଲାଇନ ଆବେଦନ ପ୍ରକ୍ରିୟା 2026 ଜୁଲାଇ 10 ଠାରୁ ଆରମ୍ଭ ହୋଇଥିବା ବେଳେ ଏହାର ଶେଷ ତାରିଖ ଅଗଷ୍ଟ 10 ରହିଛି। ପରବର୍ତ୍ତୀ ଖବର ହେଲା, 26 ଘଣ୍ଟାରେ ଛଅ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ, ବନ୍ଧୁକ, ଖଣ୍ଡା ସହ ବାଇକ୍ ମଧ୍ୟ ଜବତ କରିଛି। ଆଜ୍ଞା, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ ଏକ ବଡ଼ ସଫଳତା ମିଳିଥିବା ବେଳେ ସହ ଅଭିଯୋଗରେ 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଛଅ ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଏହା ସହ ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଏବଂ ଖଣ୍ଡା ସହ ତିନୋଟି ମୋବାଇଲ, ପଲସର ବାଇକ୍ ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର ହେଲା, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଷମା ମାଗିଲେ, ସିଜେପି ବିରୋଧ ପ୍ରଦର୍ଶନକୁ ନେଇ ଅମିତ ଶାହଙ୍କର ଇସ୍ତଫା ଦାବି କଲେ। ଆଜ୍ଞା, ପରିପକ୍ଷରେ ହୋଇଥିବା ଅନିୟମିତତାର ଏବଂ ଛାତ୍ର ଆନ୍ଦୋଳନକାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଭାରତ ରାଜନୈତିକ ମୁହାଁମୁହିଁ ପରିସ୍ଥିତି ନାଟକୀୟ ଭାବରେ ବୃଦ୍ଧି ପାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛାତ୍ରଛାତ୍ରୀଙ୍କ ନିକଟରେ କ୍ଷମା ମାଗିବା ସହ ଦେଶର ଶିକ୍ଷା ଏବଂ ପରୀକ୍ଷା ବ୍ୟବସ୍ଥାକୁ ତୁରନ୍ତ ସଂସ୍କାର ଆଣିବା ପାଇଁ ମଧ୍ୟ ଦାବି କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଦେଶରେ ପୁଣି ବଢ଼ିପାରେ ତୈଳ ଦର, ଇରାନରୁ ମିଳି ସାରିଲାଣି ସଂକେତ। ହରମୁଜ ସଙ୍କଟ ଜାରି ରହିଲେ ଅସମ୍ଭାଳ ହେବ ସ୍ଥିତି। ଆଜ୍ଞା, ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ମଧ୍ୟସ୍ଥତାକୁ ନେଇ ଶାନ୍ତିର ଆଶା ମଧ୍ୟ କ୍ଷୀଣ ହେଇଯାଉଛି। ମଙ୍ଗଳବାର ସକାଳେ ଅଶୋଧିତ ତୈଳ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଏହି ଆଶା ମଧ୍ୟରେ ଯେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ କି ନାହିଁ, ଏହି ସମୟରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟକୁ ନେଇ ପୁଣି ଥରେ ଚିନ୍ତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଲା, ବାହୁଡ଼ା ଯାତ୍ରା ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଲୋକସଭା ଭବନରେ ଆସନ୍ତା 24 ତାରିଖ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରି ଭିଡ଼ ପରିଚାଳନା ଏବଂ ସୂଚନା ସଞ୍ଚାର ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ପ୍ରଶାସନ, ପୋଲିସର ମାର୍ଗଦର୍ଶିକା ପାଳନ କରିବାକୁ ମଧ୍ୟ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ମାଲକାନଗିରିରେ ପରୀକ୍ଷାମୂଳକ ଭାବରେ ଅବତରଣ କଲା ପ୍ରଥମ ଯାତ୍ରୀବାହୀ ବିମାନ। ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ରାଜଧାନୀ ଭୁବନେଶ୍ୱର ଯିବା ଲାଗି ଆଉ ବସରେ ବସି 15 ଘଣ୍ଟା ଲମ୍ବା ଯାତ୍ରା କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ମାଲକାନଗିରି ବିମାନ ବନ୍ଦର। ବୁଧବାର ମାଲକାନଗିରି ବିମାନ ବନ୍ଦର ଇଣ୍ଡିଆନ ଏୟାର ପ୍ରଥମ ଯାତ୍ରୀବାହୀ ବିମାନ ପରୀକ୍ଷାମୂଳକ ଭାବରେ ଅବତରଣ ମଧ୍ୟ କରିସାରିଛି। ପରବର୍ତ୍ତୀ ଖବର ହେଲା, ରେଳ ଯାତ୍ରୀଙ୍କ ସୁରକ୍ଷାରେ ଏଆଇ ରୋବୋଟ, ଆରପିଏଫରେ ସାମିଲ ହେଲା ଡିଏସସି ଅର୍ଜୁନ। ଆଜ୍ଞା, ଏଣିକି ଷ୍ଟେସନ ଜଗିବ ଆରପିଏଫ ର ନୂଆ ରୋବୋଟିକ ଅଫିସର। ରେଲୱେ ପ୍ରୋଟେକ୍ସନ ଏବଂ ଫୋର୍ସରେ ଯୋଡ଼ି ହେଲା ଡିଏସସି ଅର୍ଜୁନ। ପୂର୍ବତଟ ରେଳ ପକ୍ଷରୁ ଆରମ୍ଭ ହୋଇଛି ଏଆଇ ରୋବୋଟ। ତେବେ ରେଳ ଯାତ୍ରୀଙ୍କ ସୁରକ୍ଷା ପାଇଁ ରୋବୋଟ ଜରିଆରେ ଅପରାଧିକ ଗତିବିଧି ଏବଂ ଅଘଟଣ ଉପରେ ନଜର ରଖିବାକୁ ଆରମ୍ଭ ହୋଇଛି ଏହି ରୋବୋ ଅଫିସର ବ୍ୟବହାର। ପରବର୍ତ୍ତୀ ଖବର ହେଲା, ଓଡ଼ିଶାର ବଡ଼ ରେକର୍ଡ, ଦେଶରେ ଟପ୍ 5ରେ ରାଜ୍ୟ। ଆଜ୍ଞା, ନୀତି ଆୟୋଗ ଇନଭେଷ୍ଟମେଣ୍ଟ ଏବଂ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026 ଦେଶର ଶୀର୍ଷ ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶା। ତେବେ ଏହି ଗୌରବପୂର୍ଣ୍ଣ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀ, ସମସ୍ତ ସରକାରୀ ବିଭାଗ ଏବଂ ଶିଳ୍ପ ଅଂଶଦାରୀ, ଉଦ୍ୟୋଗ ଏବଂ ନିବେଶକ, ସରକାରୀ କର୍ମଚାରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ସାଧୁବାଦ ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର ହେଲା, ଦିଲ୍ଲୀ ପରେ ଭୁବନେଶ୍ୱରରେ ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କଲେ ନବୀନ ସରକାର। ଆଜ୍ଞା, ଦିଲ୍ଲୀ ପରେ ଭୁବନେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି ନେଇ ମନ୍ତବ୍ୟ ଦୋହରାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହ ପରୀକ୍ଷା ବିବାଦକୁ ନେଇ ସାରା ଦେଶରେ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ଆନ୍ଦୋଳନର ସଂକେତ ଦେଇଛନ୍ତି ନବୀନ। ପରବର୍ତ୍ତୀ ଖବର ହେଲା, ହିମାଚଳ ପ୍ରଦେଶ ପାଇଁ ଆଇଏମଡିର ରେଡ୍ ଆଲର୍ଟ। ପ୍ରବଳ ବର୍ଷା, ଭୂସ୍ଖଳନ ଯୋଗୁଁ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍କୁଲ ବନ୍ଦ। ଆଜ୍ଞା, ହିମାଚଳ ପ୍ରଦେଶର ଅନେକ ଅଞ୍ଚଳ ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି। ପାହାଡ଼ିଆ ଅଞ୍ଚଳରେ ଲଗାତାର ମୌସୁମୀ ବର୍ଷା ଜାରି ହୋଇଥିବାରୁ କର୍ତ୍ତୃପକ୍ଷ ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସ୍କୁଲ ବନ୍ଦ କରିବାକୁ ମଧ୍ୟ ଆଦେଶ ଦେଇଛନ୍ତି। ତେବେ ଶେଷ ପାଣିପାଗ ଚେତାବନୀ ଏବଂ ଆହ୍ୱାନପୂର୍ଣ୍ଣ ମୌସୁମୀ ଋତୁ ମଧ୍ୟରେ ଆସିଛି, ଯାହା ରାସ୍ତା ଅବରୋଧ ଏବଂ ନଦୀ ଫୁଲିଯିବା ଏବଂ ଦୁର୍ବଳ ପାର୍ଶ୍ୱକୁ ମଧ୍ୟ ଅଧିକ ଅସ୍ଥିର ରଖିଛି। ପରବର୍ତ୍ତୀ ଖବର ହେଲା, ପ୍ରଥମେ ମା ସୁଭଦ୍ରାଙ୍କର ଦେବଦଳନ ରଥ, ପରେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଏବେ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଟଣାଯାଇ ଶରଧା ବାଲିରେ ନାକଚଣା ଦ୍ୱାର ନିକଟରେ ଦକ୍ଷିଣ ମୋଡ଼ କରାଯାଏ। ତେବେ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ରଥଯାତ୍ରାରେ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ରଥର ଦକ୍ଷିଣ ମୋଡ଼। ତେବେ ଗତକାଲି ଆଜ୍ଞାମାଳା ଆସିବା ପରେ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ତିନି ରଥକୁ ଅଧାରେ ବନ୍ଦ କରିବାକୁ ପଡ଼ିଥିଲା। ଗତକାଲି ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର ଦକ୍ଷିଣ ମୋଡ଼ ସମ୍ପନ୍ନ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କର ଏବଂ ପରେ ନନ୍ଦିଘୋଷ ରଥ ମଧ୍ୟ ଦକ୍ଷିଣ ମୋଡ଼କୁ କରାଯାଇଛି। ପରବର୍ତ୍ତୀ ଖବର ହେଲା, ବୃଦ୍ଧି ପାଇଲା ସୁନା ଏବଂ ରୂପାର ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,46,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,34,300 ଟଙ୍କାକୁ ଛୁଇଁଛି। ପରବର୍ତ୍ତୀ ଖବର ହେଲା, ଏହିସବୁ ଗ୍ରାହକଙ୍କ ପାଇଁ ଖୁବ୍ ଦରକାରୀ ଛୋଟୁ ଏଲପିଜି ଗ୍ୟାସ ସିଲିଣ୍ଡର, ଫେରାଇଲେ ମଧ୍ୟ ପାଇବେ ଟଙ୍କା। ହଁ ଆଜ୍ଞା, ଏମିତି ତ ଘରୋଇ ବ୍ୟବହାର ପାଇଁ ଅଧିକାଂଶ ଗ୍ରାହକ 14.2 କିଲୋଗ୍ରାମ ଏଲପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି। ତେବେ ଏଭଳି ଏକ ବଡ଼ ବର୍ଗ ରହିଛି, ଯେଉଁମାନେ 5 କେଜିର ଛୋଟ ଏଲପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରନ୍ତି। ତେବେ ଏହିଭଳି ଗ୍ରାହକମାନଙ୍କ ପାଇଁ ଇଣ୍ଡିଆନ ଅଏଲ ଛୋଟୁ ଏଲପିଜି ସିଲିଣ୍ଡର ଏକ ବଢ଼ିଆ ବିକଳ୍ପ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର ହେଲା, କାଦୁଅରେ ଖାଲି ପାଦରେ ଚାଲିଲେ ବିରାଟ ଅନୁଷ୍କା, ପ୍ରେମାନନ୍ଦ ମହାରାଜଙ୍କର ଆଶୀର୍ବାଦ ନେଇ ଜିତିଲେ ସମସ୍ତଙ୍କର ମନ। ଆଜ୍ଞା, ଷ୍ଟାର କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ପୁଣି ଥରେ ନିଜର ଆଧ୍ୟାତ୍ମିକ ଶୈଳୀ ପାଇଁ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଏହି ଦମ୍ପତି ବୃନ୍ଦାବନ ଗସ୍ତ କରି ଭକ୍ତିର ଏକ ଅନନ୍ୟ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ବିରାଟ ଏବଂ ଅନୁଷ୍କା ବୃନ୍ଦାବନର ଗଳିରେ କାଦୁଅ ଥିବା ସତ୍ତ୍ୱେ ଖାଲି ପାଦରେ ଚାଲୁଥିବାର ନଜର ମଧ୍ୟ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଏଇ ସବୁ ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏଇଭଳି ଛୋଟ ବଡ଼ ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।